ଅନୁଷ୍ଠିତ ଚଳିତ ସାଧାରଣ ନିର୍ବାଚନରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପରାଜୟର ସମୀକ୍ଷା କରିଛି ଆସିକା କଂଗ୍ରେସ। ନିର୍ବାଚନରେ ଦଳ କାହିଁକି ପରାଜୟ ହେଲା ଏବଂ ଆଗକୁ କେମିତି ସଂଗଠନ ସୁଦୃଢ଼ କରାଯିବା, ସେ ନେଇ ରବିବାର ଅପରାହ୍ନରେ ଆସିକା ବେଣେଇ ବିହାର ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରେ ନିର୍ବାଚନୀ ଫଳାଫଳ ସମୀକ୍ଷା କରାଯାଇଥିଲା। ଆସିକା କଂଗ୍ରେସ ବିଧାୟକ ପ୍ରାର୍ଥିନୀ ସୁରଭି ବିଷୋୟୀଙ୍କ ନେତୃତ୍ୱ ତଥା ସନ୍ତୋଷ ବିଷୋୟୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ନିର୍ବାଚନ ମଣ୍ଡଳୀର ହରିଡ଼ାପଦର, ସୁନାରୀଝୋଳ, ଆଲିପୁର, ଆମ୍ବପୁଆ, ମଙ୍ଗଳପୁର, ଗଙ୍ଗାପୁର, ଖଣ୍ଡଦେଉଳି, ଦେବଭୂମି, ନଳବଣ୍ଠା, କନିଆରୀ, ବରଙ୍ଗା, ନିମିନା, କେନ୍ଦୁପଦର ଆଦି ପଞ୍ଚାୟତର ବହୁ ଛାମୁଆ କର୍ମୀ ଯୋଗ ଦେଇଥିଲେ। ବୈଠକରେ ପଞ୍ଚାୟତ ୱାରି ବୁଥ୍ ପରିଚାଳନା ନେଇ ମାନସ ମନ୍ଥନ ସହ ସମୀକ୍ଷା କରାଯାଇଥିଲା। ପରିଶେଷରେ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ମିଳିତ ସମନ୍ୱୟ ରଖି ଜନସାଧାରଣଙ୍କୁ ଉଚିତ ସହଯୋଗ କରିବା ସହ ଦଳକୁ ମଜବୁତ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। Bureau report, ନାରଦ ନ୍ଯୁଜ ଓଡିଆ।
ଆମ ଗାଁରେ ଏଇ ପିଲାଟି ଆକ୍ଟିଭ ହେଇ କାମ କରୁଛି। ତାପରେ ସେ ତାକୁ ମନେକର ବିଜେଡି ଡାକିଲା। କାହିଁ ଡାକିଲା? ପଇସା ଦେଲେ ତ, ନଦେଲେ ପଳେଇବ ନା। ଶୁଣ, ସବୁ ପଇସାର ଖେଳ। ପଇସା ନଦେଲେ ତମେ ପଳେଇବ ନା। ହେଲେ ତମେ ଫାଷ୍ଟ ଯୋଗାଯୋଗ କର ଯେ ଆଜ୍ଞା, ଏଇ ପିଲା ଆମ ପାଖରେ ରହିବ, ତାପରେ ଦେଖିବା। ଶୁଣନ୍ତୁ, ମୋ ବାପା ପଲିଟିକ୍ସ କରୁଥିଲେ।
କିଛି ଆବଶ୍ୟକ ନାହିଁ। ସଂଗଠନ ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ ଯାଇକି ଲୋକ ସହିତ ଯୋଡ଼ିବାକୁ ପଡ଼ିବ, ଲୋକ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ପ୍ରତ୍ୟେକ କାହିଁକି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଲେ ନିଶ୍ଚିତ ସଂଗଠନ ବୃଦ୍ଧି ପାଇବ। ଆଉ ଯଦି କୌଣସି ଲୋକ ଥାନାରେ ପୋଲିସ କେସ୍ ହେଲା, ଥାନାରେ ପିଲା ଯାଇକି ସମସ୍ତେ ମେଡ଼ିକାଲ କ'ଣ ଅସୁବିଧା, କାହା ବ୍ଲଡ଼ ଦରକାର, ଭଲ ମନ୍ଦ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।